ଶ୍ରୀରାମ ମନ୍ଦିର ପାଇଁ ହୁଣ୍ଡି ସଞ୍ଚୟ ଟଙ୍କା ଦାନ କଲେ ଦୁଇ କୁନି ଭଉଣୀ। ପିତାମାତାଙ୍କ ସଂସ୍କାର ଆଣିଦେଇଛି ଛୋଟ ଦୁଇ କୁନି ଭଉଣୀଙ୍କ ମଧ୍ୟରେ ଆଧ୍ୟାତ୍ମିକର ଭାବନା। ଛୋଟବେଳୁ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବଢ଼ିଥିବା ଏହି ଦୁଇ ଭଉଣୀ ଏକ ବର୍ଷରୁ ହୁଣ୍ଡିରେ ସଞ୍ଚୟ କରିଥିବା ଧନରାଶିକୁ ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପାଇଁ ଗୁଣ୍ଡୁଚି ମୂଷା ଭଳି ନିଜର ସଞ୍ଚିତ ଟଙ୍କାକୁ ଦାନ କରିଛନ୍ତି। ଏହି ଦୁଇ ଭଉଣୀ ହେଲେ କୋକସରା ବ୍ଲକ କାଉଡୋଲା ବଡ଼ କେନ୍ଦୁଗୁଡ଼ା ଗ୍ରାମର ଆଦିତ୍ୟ ପଣ୍ଡାଙ୍କ ଦୁଇ ଝିଅ ଅନ୍ୱେଷା ସୃଷ୍ଟି ପଣ୍ଡା ଏବଂ ଐଶାନୀ ଶ୍ରୀକ୍ତି ପଣ୍ଡା। ଦୁଇ ଭଉଣୀ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ନିଜ ସଞ୍ଚୟ କରିଥିବା 5641 ଟଙ୍କା ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ସହଯୋଗ ରାଶି ଜୟପୁରରୁ ଆସିଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ତଥା ସରସ୍ୱତୀ ଶିଶୁ ମନ୍ଦିରର କଳାହାଣ୍ଡି ବିଭାଗ ନିରୀକ୍ଷକ ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଉପସ୍ଥିତିରେ ଦାନ କରିଛନ୍ତି। ଏହା ସହ ଅନ୍ୱେଷା ସୃଷ୍ଟି ପଣ୍ଡା ଏକ ଭିଡିଓ ବାର୍ତ୍ତା ଜରିଆରେ ଶ୍ରୀରାମ ମନ୍ଦିର ପାଇଁ ସମସ୍ତେ ସହଯୋଗ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି।
नमस्ते, जय श्री राम। श्री राम जन्मभूमि तीर्थ क्षेत्र न्यास गठित होते ही मंदिर निर्माण में अपने योगदान के लिए संपूर्ण विश्व के हिंदू आतुर हैं। छोटे बड़े सभी प्रकार के योगदान प्राप्त हो रहे हैं, इसीलिए हम बहुत खुश हैं। श्री राम ने सागर सेतु के निर्माण में गिलहरी की भूमिका का भी आदर किया था। मैं अन्वेषा सृष्टि और मेरी प्यारी बहन ऐसानी सृष्टि हमारे गुल्लक में जमा किया हुआ धनराशि प्रभु श्री राम मंदिर के निर्माण में लगा रहे हैं। यह हमारा परम सौभाग्य है कि सदियों के बाद यह अवसर हमें मिला है। हम समस्त समाज को आह्वान करते हैं कि मंदिर निर्माण के इस पुण्य कार्य में उदार हृदय से अपना आर्थिक सहयोग समर्पित करें। जय सिया राम, जय जय सिया राम।
କୋକସରାରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।